ବାଲାକୋଟ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ହିଷ୍ଟ୍ରିରେ ଗୋଲ୍ଡେନ୍ ଲେଟରରେ ଲେଖା ହେବ, କାରଣ 1971 ପରେ ଇଣ୍ଡିଆନ୍ ଏୟାରଫୋର୍ସ କେବେ ବି ପାକିସ୍ତାନ ଏୟାର ସ୍ପେସ୍ରେ ଏଣ୍ଟର କରିନଥିଲା। ଆପଣ ଯଦି ଦେଖିବେ, କାର୍ଗିଲ ୱାର୍ ଟାଇମ୍ରେ ଇଭେନ୍ ଦୋ ପାକିସ୍ତାନୀ ଆର୍ମ ଫୋର୍ସେସ୍ ମିଲିଟାଣ୍ଟକୁ ଟ୍ରେଣ୍ଡ କରିବା ସହିତ ତାଙ୍କ ଭିତରେ ପଶିକି ରହିକି ଗୋଟେ ଏତେ ବଡ଼ ଏକ୍ସରସାଇଜ୍ କରିଥିଲେ ଆଉ ଆମେ ତାକୁ କାର୍ଗିଲ ୱାର୍ ବୋଲି ଡିକ୍ଲେୟାର କରିଥିଲୁ। କିନ୍ତୁ ସେଇ ଟାଇମ୍ରେ ଏସ୍କାଲେସନ୍ର ଭୟରେ ଇଣ୍ଡିଆନ୍ ଏୟାରଫୋର୍ସ ପାକିସ୍ତାନ ଏୟାର ସ୍ପେସ୍କୁ ଏଣ୍ଟର କରିନଥିଲେ। ତ ଏଇ ଯେଉଁ ଜିନିଷଟା ହେଇଥିଲା, ପାକିସ୍ତାନ ସବୁବେଳେ ଭାବିଥିଲା ଯେ Indian Armed Forces, particularly Indian Air Force, କେବେ ବି ପାକିସ୍ତାନ ଏୟାର ସ୍ପେସ୍ ଭିତରେ ଏଣ୍ଟର କରିବ ନାହିଁ ବା ଇଣ୍ଡିଆନ୍ ଆର୍ମି କେବେ ବି ପାକିସ୍ତାନ ଟେରିଟୋରି ଭିତରେ ଏଣ୍ଟର କରିବେ ନାହିଁ। ବଟ୍ ଏଇ ଯେଉଁ ଡାଇନାମିକ୍ ସିଫ୍ଟ କହିବି ବା ଟାକ୍ଟିକାଲ ସିଫ୍ଟ ବା ଷ୍ଟ୍ରାଟେଜିକାଲ ସିଫ୍ଟ ହେଇଛି, ପ୍ରଥମେ ସର୍ଜିକାଲ ଷ୍ଟ୍ରାଇକ୍ ଥ୍ରୁରୁ ଏଣ୍ଟର କରିକି ମିଲିଟାଣ୍ଟସ୍ ହାଇଡ୍ ଆଉଟ୍କୁ ଡିଷ୍ଟ୍ରୟ କରାଗଲା। ଆଉ ପୁଲୱାମା ଆଟାକ୍ ପରେ ପାକିସ୍ତାନ କେବେ ବି ଭାବିନଥିଲା କି India will enter through air। ଆଉ Indian Air Force proper plan ଆଉ ଏକ୍ଜିକ୍ୟୁସନରେ ବାଲାକୋଟରେ ପଶିକି ଡେଷ୍ଟ୍ରୟ କଲେ। ଆଣ୍ଡ ତାର ମେନ୍ ରିଜନ୍ ଥିଲା, ସେମାନେ ମିନିମମ୍ କୋଲାଟରାଲ ଡ୍ୟାମେଜ୍ କରିବାକୁ ଚାହୁଁଥିଲେ, ପିନ୍ ପଏଣ୍ଟ କରିକି ଟେରରିଷ୍ଟ ଆଉଟଫିଟ୍କୁ ହିଁ ଡେଷ୍ଟ୍ରୟ କରିବାକୁ ଚାହୁଁଥିଲେ। ଆଉ ଆଉଟଫିଟ୍ ଡେଷ୍ଟ୍ରୟ କରିବାରେ 2 ମିନିଟ୍ ଭିତରେ ସେମାନେ ବାପସ ବି ପଳାଇ ଆସିଥିଲେ। କିନ୍ତୁ ଏ ହୋଲ୍ ପ୍ଲାନିଂ ବେଳେ Indian Armed Forces well prepared ଥିଲା କି ଯଦି ଏଇଟା ଏସ୍କେଲେଟ୍ ହେଇଥାନ୍ତା ବା ନେକ୍ସଟ ଲେଭେଲକୁ ଯଦି ଯାଇଥାନ୍ତା, ତାହେଲେ ଇଣ୍ଡିଆନ୍ ଆର୍ମି ଆଉ ଏୟାରଫୋର୍ସ ବା ନେଭି ଡେଫିନେଟଲି ଆର ଆପ୍ରୋପ୍ରିଏଟ୍ ଜବାବ ଦେଇଥାନ୍ତେ।
ତେବେ ସାର୍, ଆଉ ଗୋଟେ କଥା ହେଉଛି, କେତେ ଟଫ୍ ଥିବ ସେମାନଙ୍କ ପାଇଁ ଯେତେବେଳେ ସେମାନେ ଗୋଟେ ଏଣ୍ଟ୍ରି କରିଥିବେ ଗୋଟେ ଏନିମି ଟେରିଟୋରି ଭିତରକୁ ଏବଂ ତା ସହିତ ରାଡାର ଅଛି, ବିଭିନ୍ନ ପ୍ରକାର ସେମାନଙ୍କର ମଧ୍ୟ ଇକ୍ୱିପମେଣ୍ଟ ଥିଲା। ଯଦି ସେମାନଙ୍କ ପାଖରେ ଖବର ଥାନ୍ତା, ହୁଏତ କେତେ ବଡ଼ ଡ୍ୟାମେଜ୍ ମଧ୍ୟ ହେଇଥାନ୍ତା। ୱିଦାଉଟ୍ ଡ୍ୟାମେଜ୍ ଯେହେତୁ ଫେରି ଆସିଛନ୍ତି, ସେ କେତେ ଟଫ୍ ଥିବ?
ସି, ଏଇଟା ଗୋଟେ ବହୁତ ବଡ଼ matter of pride for Indian Air Force, ଯେଉଁ ଯେଉଁ ପାଇଲଟ ମାନେ ଇଏ ମିଶନକୁ ଆକମ୍ପ୍ଲିଶ କରିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଇଣ୍ଡିଆନ୍ ଏୟାରଫୋର୍ସର ଫାଇଟର ପାଇଲଟ୍ସର ଡ୍ରିମ୍ ଥାଏ କି ସିଏ ରିଅଲ୍ ଟାଇମ୍ ଆକ୍ସନରେ ପାର୍ଟିସିପେଟ୍ କରିବ rather than exercise, joint exercise or missions। ତ ଏଇଟା ଗୋଟେ ରିଅଲ୍ ଟାଇମ୍ ଆକ୍ସନ୍ସ ଆଉ ଏଇଟା ଷ୍ଟ୍ରାଟେଜିକ୍ ପ୍ଲାନିଂ ଏୟାର ଚିଫ୍ ଲେଭେଲରୁ ତଳକୁ ପୁରା ପ୍ରପରଲି ହେଲା। ଆଉ ଏକ୍ଜିକ୍ୟୁସନ୍ ଆକ୍ସନ୍ ହିରୋ ଯେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସର ଜାଗୁଆର ସ୍କ୍ୱାଡ୍ରନ ଫାଇଟର ପାଇଲଟ୍ସ ଥିଲେ। ଆଉ ସେମାନଙ୍କର ମେନ୍ ଜାଗୁଆରକୁ ଡିପ୍ଲୟ କାହିଁ କରାଗଲା ନା, ଜାଗୁଆର ଗୋଟେ low flying ground aircraft, fighter aircraft, ଆଉ ସିଏ ତାଙ୍କର ଯେଉଁ ରେଡାର ସିଷ୍ଟମ୍ ଅଛି ବା ଯେଉଁ ତାଙ୍କର ଫାୟାର କଣ୍ଟ୍ରୋଲ ସିଷ୍ଟମ୍ ଅଛି, ଯେଉଁମାନେ ଅର୍ଲି ଡିଟେକ୍ଟ କରିଦିଅନ୍ତି, ସେଇଟା ତାକୁ ଡିଟେକ୍ଟ କରିପାରିବେ ନାହିଁ। ତ it's a big matter of pride, and ଏଇ ଟାଇପ୍ର ରେଗୁଲାର ଏକ୍ସରସାଇଜ ସବୁବେଳେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ର ବା ଇଣ୍ଡିଆନ୍ ଏୟାରଫୋର୍ସ ହଉ, ନେଭି ହଉ ବା ଆର୍ମି ହଉ, ପିସ୍ ଟାଇମ୍ରେ କରିଥାନ୍ତି। କାରଣ there very famous say, the more you sweat in a peace time, the less you bleed in a war. So it's a very good execution. ଆଉ ଗୋଟେ ବର୍ଷ ପୂର୍ତ୍ତି ହେବା ଆର ଗୋଟେ ବିରାଟ ବଡ଼ ସେଲିବ୍ରେସନ୍। ଆଉ ଏ ଜିନିଷ ହେଲା ପରେ ଆପଣ ଦେଖନ୍ତୁ, ଲାଷ୍ଟ ୱାନ୍ ଇୟର୍ ଭିତରେ ଟେରରିଷ୍ଟ ଆଉଟଫିଟ୍ ବା ଟେରରିଷ୍ଟ ଅର୍ଗାନାଇଜେସନ୍ ଭିତରେ ଗୋଟେ ଇନହେରେଣ୍ଟ ଡର କ୍ରିଏଟ୍ ହେଇଯାଇଛି, କାରଣ ଏଇଟା ଗୋଟେ କ୍ଲିୟର କଟ୍ ମେସେଜ ଦେଲା କି ଯଦି ତମେ ଆମର ଆର୍ମ ଫୋର୍ସେସ୍ ହଉ, ପାରାମିଲିଟାରୀ ଫୋର୍ସେସ୍ ହଉ ବା ସିଭିଲିଆନଙ୍କ ଉପରେ ଏମିତି ମାନେ ଭୀରୁ ଭଳିଆ ବା ପଛରୁ ବ୍ୟାକଷ୍ଟାବିଂ କରିକି ଟେରରିଷ୍ଟଙ୍କ ଦ୍ୱାରା ଆଟାକ୍ କରିବ, ଆମେ ତମ ଘର ଭିତରେ ପଶିକି ତମକୁ ଡେଷ୍ଟ୍ରୟ କରିବୁ। ସୋ ଏ ମେସେଜଟା ଏତେ କ୍ରିଷ୍ଟାଲ କ୍ଲିୟର ହେଲା ଯେ ଅଫ୍ ଲେଟ୍ ପାକିସ୍ତାନ ଟେରରିଜମ ପାଇଁକି ବା ତାକୁ ଯେତେ ପ୍ରଶ୍ରୟ ଦେଉଥିଲା, ସେଇଟା ବି କାଫି ସଂଖ୍ୟାରେ କମିଯାଇଛି।
ସାର୍, ଆଉ ଗୋଟେ କଥା ମଧ୍ୟ ସେତେବେଳେ ହେଇଥିଲା ଯେ ଅଭିନନ୍ଦନ, ଏୟାର କମାଣ୍ଡର ଯେଉଁ ସେଠି ପଡ଼ିଯାଇଥିଲେ, ତାଙ୍କ ନେଇ ମଧ୍ୟ ପୁରା ଦେଶ ତାଙ୍କ ସହିତ ଛିଡ଼ା ହୋଇଥିଲା। ସେଟା ଗୋଟେ ନିଶ୍ଚିତ ରୂପେ ଗୋଟେ ବଡ଼ କଥା ଯେ ସମଗ୍ର ଦେଶ ସେନା ପଛରେ।
ଦେଖନ୍ତୁ, ବାଲାକୋଟ ଆଟାକ୍ ହେଲା ପରେ ପୁରା ଦେଶ ଏକାଠି ହେଇଯାଇଥିଲା। ପୁଲୱାମାରେ ଯେଉଁ ଟାଇପ୍ର ଡେଭାଷ୍ଟେସନ୍ ହେଇଥିଲା, ସେଥିପାଇଁ ପୁରା ଦେଶ ବହୁତ ଦୁଃଖୀ ଥିଲା। ଆଉ 14 ଫେବୃଆରୀରେ ପୁଲୱାମା ଆଟାକ୍ ହେଉଛି ଆଉ 26 ଫେବୃଆରୀରେ ବାଲାକୋଟ ହେଉଛି ଅର୍ଲି ମର୍ଣ୍ଣିଂ। ଏ ଜିନିଷ ପରେ ଯେତେବେଳେ ପୁରା କଣ୍ଟ୍ରି ସେଲିବ୍ରେଟ୍ କରୁଥିଲା ଖୁସିରେ, ବାହାରେ ସେଲିବ୍ରେଟ୍ କରନ୍ତୁ ନ କରନ୍ତୁ, ଭିତରୁ ପ୍ରତ୍ୟେକ ଇଣ୍ଡିଆନ୍ସ ମାନେ ସେଲିବ୍ରେଟ୍ କରୁଥିଲେ ବା ପ୍ରତ୍ୟେକ ଭାରତୀୟ ସେଲିବ୍ରେଟ୍ କରୁଥିଲେ, ସେ ଟାଇମ୍ରେ ରିଟାଲିଏସନ୍ ଏକ୍ସପେକ୍ଟେଡ୍ ଥିଲା। ତ ପାକିସ୍ତାନ ଯେତେବେଳେ ତାଙ୍କର F-16ରେ ଇଣ୍ଟରପ୍ରିଟ୍ କରିବାକୁ ଚେଷ୍ଟା କଲା ବା ତାର ମେନ୍ ଅବଜେକ୍ଟିଭ ଥିଲା କି ଉରି ବା ସେ ଆଖପାଖ ଏରିଆ ଯେଉଁଟା close to Line of Control ଆଉ ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଅଛି, ସେଠି ଆର୍ମି ଆଉଟଫିଟ୍ରେ ବମ୍ବାର୍ଡ଼ିଂ କରିବା ପାଇଁକି। କିନ୍ତୁ ସେ ଟାଇମ୍ରେ ଗୋଟେ MiG-21 and Wing Commander ଅଭିନନ୍ଦନ ଯେଉଁ ଭେଲୋର ଆଉ ଯେଉଁ କରେଜ୍ ବା ଯେଉଁ ପ୍ରାଇଡ୍ ଦେଖେଇଲେ, ସେ ଭେଲୋର ଆଉ କରେଜ୍ ପ୍ରାଇଡ୍ ରେ ସିଏ ଟେକ୍ନିକାଲି ସୁପେରିୟର ହେବା ସତ୍ତ୍ୱେ ବି ଗୋଟେ ମିଗ୍ 21ର ପାଇଲଟ୍ ଗୋଟେ F-16କୁ ଡିଷ୍ଟ୍ରୟ କଲା। ଆଣ୍ଡ ସେ ଜିନିଷ ପରେ ଯେଉଁ ରୟାଲ୍ଟିରେ ସିଏ ସେଠି ରହିଲେ ଆଉ ଯେଉଁ ଟାଇପ୍ର ସେ ପୁରା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କଲେ, ସେଇଟା ଆମ ଆର୍ମ ଫୋର୍ସେସ୍ର ଟ୍ରେନିଂ, ଆମ ଆର୍ମ ଫୋର୍ସେସ୍ର ଭ୍ୟାଲ୍ୟୁଜ୍, ଆମ ଟ୍ରାଡିସନ୍, କଷ୍ଟମ୍ସ ଆଉ କମରାଡ୍ରିକୁ ଦେଖାଉଛି। ଆଉ 6 ଦିନ ପରେ ସିଏ with the big political will ଆମ କଣ୍ଟ୍ରିକୁ ଫେରି ଆସିଲେ। ସୋ ଏଇଟା ଗୋଟେ ବିରାଟ ବଡ଼ ଜିନିଷ, କିନ୍ତୁ ଏ ଜିନିଷ ଜେନେରାଲି ଆର୍ମ ଫୋର୍ସେସ୍ ଭିତରେ ହିଁ ସେଲିବ୍ରେଟ୍ କରାଯାଏ। ଆଉ ଇଣ୍ଡିଆନ୍ ଏୟାରଫୋର୍ସ ଡେଫିନେଟଲି ଆଜିର ଦିନକୁ ପ୍ରାଉଡ଼ରେ ଭାବିବ, ଆଉ ଆମେମାନେ ସମସ୍ତେ ପ୍ରାଉଡ଼ରେ ଭାବୁଛୁ, ଆଉ ସେମାନେ ଡେଫିନେଟଲି ସେଲିବ୍ରେଟ୍ କରିବେ, କିନ୍ତୁ ଲୋ କିରେ।